ପୋଲିସ ସୁମନକୁ ଗିରଫ କରିଥିଲା।
ଏସିଆନ୍ ଗେମ୍ରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ମହିଳା ଟି20 କ୍ରିକେଟରେ ଭାରତ ଚାମ୍ପିୟନ। ଫାଇନାଲରେ ଶ୍ରୀଲଙ୍କାକୁ 19 ରନ୍ରେ ହରାଇଲା ମହିଳା କ୍ରିକେଟ ଟିମ୍। ବ୍ୟାଟିଂରେ ସ୍ମୃତି ମାନ୍ଧାନା, ବୋଲିଂରେ ସାନ୍ଧୁଙ୍କ କମାଲ। ଘରୋଇ ହିଂସା ମାମଲାରେ ଅନୁଭବ ବର୍ଷାଙ୍କୁ କାଉନସେଲିଂ। କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ଉଭୟଙ୍କୁ ବିଚାରପତିଙ୍କ କାଉନସେଲିଂ। ଅନୁଭବଙ୍କ ବିରୋଧରେ ରହିଛି ମାରପିଟ, ଗାଳିମନ୍ଦ, ଦୁର୍ବ୍ୟବହାରର ଅଭିଯୋଗ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି। ଅଭିଯୋଗପତ୍ର ଗ୍ରହଣ ଲାଗି ଲୋକଙ୍କ ପାଖକୁ ଯାଇଛି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ। 190 ସ୍ଥାନରୁ ସଂଗ୍ରହ ହୋଇଛି 57,442 ଅଭିଯୋଗ, 43,536 ସମାଧାନ। ଜୟନାରାୟଣ କହିଲେ, ଜଣେ ବ୍ୟକ୍ତି ହୋଇପାରିବ କି ସିଏମ୍ଓ? ଜବାବ ରଖିଲା ବିଜେଡି। ଭରା ନଈରେ ବୁହା ହେଲେ ରୋଗୀ। ପୋଲ ନଥିବାରୁ ବିପଦ ସଂକୁଳ ଅବସ୍ଥାରେ ମେଡିକାଲ ନେଲେ ସମ୍ପର୍କୀୟ। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକରୁ ଆସିଲା ଏଭଳି ଦୃଶ୍ୟ। ଖଟିଆରେ ବୁହା ହେଲେ ଝାଡ଼ାବାନ୍ତି ରୋଗୀ। ବ୍ରିଜ ନଥିବାରୁ ନଈ ବାଟ ହିଁ ଭରସା। 20 ଦଫା ଦାବି ନେଇ ଆଶାକର୍ମୀଙ୍କର ଆନ୍ଦୋଳନ। ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଦାବି ପୂରଣ ପାଇଁ ସରକାର ପଦକ୍ଷେପ ନ ନେଲେ ଆନ୍ଦୋଳନ କରିବାକୁ ଚେତାବନୀ। ବାୟୁସେନାରେ ଆନୁଷ୍ଠାନିକ ଭାବରେ ସାମିଲ ହୋଇଛି C-295। Delhi Hindon ଏୟାରବେସ୍ରେ ପ୍ରତିରକ୍ଷା ମନ୍ତ୍ରୀଙ୍କର ଉପସ୍ଥିତିରେ ସାମିଲ। ସ୍ପେନ୍ଠୁ କିଣାଯିବ 56ଟି C-295 tactical ମାଲବାହୀ ଏୟାରକ୍ରାଫ୍ଟ। ଡ୍ରୋନ୍କୁ ନେଇ ଭାରତ ଡ୍ରୋନ୍ ଶକ୍ତି ପ୍ରଦର୍ଶନୀ। ଭାଗ ନେଲେ 75ରୁ ଅଧିକ ଡ୍ରୋନ୍ ଷ୍ଟାର୍ଟଅପ୍।